ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସବୁଠାରୁ ବଡ଼ ଶିକ୍ଷକ ନିଯୁକ୍ତି that ବି ଯଦି ଆପଣମାନେ ଦେଖିବେ, ପୁରା 45,000 ବା 45,000 ଶିଶୁ ବାଟିକା ପ୍ରାଥମିକ ଶିକ୍ଷାରେ ବଡ଼ ନିଯୁକ୍ତି ସୁଯୋଗ ଏବଂ ବଡ଼ ପରିବର୍ତ୍ତନ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟିଏ ରହିଛି ଆପଣଙ୍କର। ଯେଉଁ ଅଝଟ ପିଲାମାନଙ୍କୁ ବୁଝାଇବା, ସେମାନଙ୍କର ହାତ ଧୁଆ, ଖାଇବା, ସେମାନଙ୍କର ଯେଉଁଟାକି କ୍ଲିନନେସ୍ ଉପରେ ଗୁରୁତ୍ୱ ଦେବାକୁ ନେଇ ମାନ୍ୟବର ରାଜ୍ୟ ସରକାରଙ୍କର I&PR ବା Information and Public Grievance Department, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଅଲରେଡ଼ି ଆପଣମାନେ ନୋଟିସ୍ ପାଇସାରିଛନ୍ତି ଯେ 45,000 ଶିଶୁ ବାଟିକା ନିଯୁକ୍ତି ଦିଆଯିବ। ଏବଂ ଯେଉଁଥିରେ କି ଆପଣ ଯଦି ଦେଖିବେ, 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷଠାରୁ ଶିଶୁ ବାଟିକା ଯେଉଁ ଖୋଲାଯାଇଛି, ସେଥିରେ ନିଯୁକ୍ତି ମିଳିବ। ମୁଁ ଆପଣମାନଙ୍କୁ ଏଜ୍ କ୍ରାଇଟେରିଆ, ଆପ୍ଲାଇ, ଆପଣଙ୍କର ସବୁକିଛି ଡିଟେଲ୍ସରେ ଅଛି, କ'ଣ ରହିଛି, କେଉଁ ସବୁ ଡକୁମେଣ୍ଟ ଆପଣମାନେ ଯାହାକି ସଂଗ୍ରହ କରିବେ, ସବୁକିଛି ଜଣାଇବି। ବିଶେଷ କରି ଆପଣମାନେ ରାଜ୍ୟରେ ଯେକୌଣସି ଜିଲ୍ଲାରୁ ବିଲଙ୍ଗସ୍ କରନ୍ତୁ, ଅନୁଗୁଳ ଜିଲ୍ଲା ହେଇପାରେ, ବାଲେଶ୍ୱର ହେଇପାରେ, ବରଗଡ଼ ହେଇପାରେ, ଭଦ୍ରକ ହେଇପାରେ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, ଯେକୌଣସି ଜିଲ୍ଲାରୁ ଆପଣ ବିଲଙ୍ଗସ୍ କରୁଥାନ୍ତୁ, ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଅଟେ। କାରଣ ଆପଣମାନେ ଏବେଠାରୁ ଏଇସବୁ ଡକୁମେଣ୍ଟ ଆପଣମାନେ ସଂଗ୍ରହ କରିନିଅନ୍ତୁ ଏବଂ ଜାଣି ରଖିଥାନ୍ତୁ ଯେ ଯେଉଁ 30ଟି ଯାକ ଜିଲ୍ଲାରେ ଆପଣଙ୍କର ଆପ୍ଲାଏ ହେବ, କେଉଁ ସବୁ ଡକୁମେଣ୍ଟ ଦରକାର, ବୟସ ଯୋଗ୍ୟତା କ'ଣ, ବିଶେଷ କରି ଆବେଦନ ତାରିଖ ଚାଲିଯିବ। ଆପଣମାନେ ଯଦି ଜାଣି ନପାରିବେ, ଠିକ୍ ସମୟରେ ସବୁକିଛି ଡିଟେଲ୍ସରେ ନ ଜାଣିପାରିଲେ ଆପଣମାନେ ଆପ୍ଲାଏ ବି କରିପାରିବେ ନାହିଁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ରଖନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସବୁବେଳେ ଅପଡ଼େଟ୍ ପ୍ରଥମେ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ଆପଣ ବିଭିନ୍ନ ଖବରକାଗଜରେ ପାଇଥିବେ, ହେଜ୍ ନିୟୋଜିତ ହେବେ ଶିଶୁ ସେବିକା, ରାଜ୍ୟରେ ଶିଶୁ ବାଟିକାରେ ନିୟୋଜିତ ହେବେ ଶିଶୁ ସେବିକା। ଶିଶୁ ସେବିକା ନିୟୋଜନ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି। ପିଲାଙ୍କ ଯତ୍ନ ନେବା ସହ ସହାୟତା କରିବେ ଶିଶୁ ସେବିକା। ପିଲାଙ୍କ ହାତ ଧୁଆ, ଖାଇବା, ଟଏଲେଟ୍ ଯିବାରେ ସହଯୋଗ କରିବେ। ପିଲା କାନ୍ଦିଲେ କିମ୍ବା ଅଝଟ ହେଲେ ସେମାନଙ୍କୁ ବୁଝାଇବେ। ପିଲାଙ୍କୁ ବହି, ଖେଳନା ଆଦି ବିଭିନ୍ନ ସହାୟକ ଜିନିଷ ଯୋଗାଇବେ। ପିଲା କୌଣସି କାରଣରୁ ଅସୁସ୍ଥ ଥିଲେ ଶିକ୍ଷକଙ୍କୁ ଜଣାଇବେ। ପ୍ରତ୍ୟେକ ଦିନ ପିଲାଙ୍କ ଦିନ କେମିତି କଟିଲା ନୋଟ୍ ପ୍ରସ୍ତୁତ କରିବେ ଏବଂ ପାଚିକାମାନଙ୍କ ସମାନୁପାତିକ ହାରରେ ଦରମା ମଧ୍ୟ ପାଇବେ ଶିଶୁ ସେବିକାମାନେ। ଶିକ୍ଷକଙ୍କ ଉପରୁ ଅଣଶିକ୍ଷା କାର୍ଯ୍ୟକ୍ରମ ହାଲକ କରିବାକୁ ସରକାରଙ୍କର ବଡ଼ ନିଷ୍ପତ୍ତି। ପୁରା 45,000 ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସେବିକା ଯେଉଁମାନେ କି ନିଯୁକ୍ତି ପାଇବେ। ତେବେ ଏଇ ଯେଉଁ ଶିଶୁ ସେବିକା ନିଯୁକ୍ତି ହେବେ, ତାର ଡିଟେଲ୍ସ କ୍ରାଇଟେରିଆ ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଅନ୍ୟ ରାଜ୍ୟମାନଙ୍କରେ ଯେଉଁ କ୍ରାଇଟେରିଆ ରଖାଯାଇଛି ଏବଂ ଓଡ଼ିଶାରେ ମଧ୍ୟ ଆପଣମାନେ ଜାଣନ୍ତି, ଯେଉଁଟାକି ଆପଣଙ୍କର ଚାକିରିର ମିନିମମ୍ ଏଜ୍କୁ ଆପଣଙ୍କର ବଢ଼ାଇ ଦିଆଗଲା, ଯେଉଁଟା 32 ବର୍ଷ ଥିଲା ସେଟା 42 ବର୍ଷ କରିଦିଆଗଲା। ତ ସେଇ ଆଧାରରେ ଆପଣମାନେ ଯଦି ଦେଖିବେ, ମିନିମମ୍ ଏଜ୍ କ୍ରାଇଟେରିଆ ଯାହା ବର୍ତ୍ତମାନ ସମୟରେ ଦେଖାଯାଉଛି, ଆପଣଙ୍କୁ ଯଦି ସର୍ବନିମ୍ନ 18 ବର୍ଷ ହେଇଥିବେ, 18 ବର୍ଷ ମାନେ ଆପଣ ଯଦି 5 ବର୍ଷରୁ ପଢ଼ା ଆରମ୍ଭ କରିଥିବେ, ତାହେଲେ ଆପଣଙ୍କର ଦଶମ ପାସ୍ ହେଇଥିବେ ଆପଣଙ୍କର 15 ବା 16 ବର୍ଷରେ, +2 ଆପଣଙ୍କର 17ରୁ 18 ବର୍ଷ ମଧ୍ୟରେ ପାସ୍ ହେଇଯାଇଥିବେ। ଯେଉଁମାନେ +3 କରିଥିବେ, ନିଶ୍ଚିତ ଭାବରେ ସେମାନେ 19, 20, 21 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଯିବ। ତ ମିନିମମ୍ ଯଦି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 42 ବର୍ଷ ହେଇଥିଲେ ଆପଣମାନଙ୍କ ପାଇଁ ସୁଯୋଗଟି ରହିବ। Age relaxation as per the government rule ଆପଣମାନେ ଜାଣନ୍ତି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ OBC, other backward caste ପାଇଁ 3 ବର୍ଷ ଏକ୍ସଟ୍ରା, SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ସାଙ୍ଗକୁ physicals with handicap, PWD plus SC, ST ହେଇଥିବ ଯଦି 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ରିଲାକ୍ସେସନ୍ କଥା ବର୍ତ୍ତମାନ ସମୟରେ କୁହାଯାଉଛି। ଏବଂ ଟୋଟାଲ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି ବା ଅର୍ଗାନାଇଜେସନ୍ ରହିବ, WCD Department, Government of Odisha, OSEPA। WCD ମାନେ କ'ଣ ନା Women of Child Development Department, ଯାହାକୁ ଆପଣମାନେ କହୁଛନ୍ତି ମହିଳା ଶିଶୁ ବିକାଶ ବିଭାଗ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଓସେପା ରିକ୍ରୁଟମେଣ୍ଟ ଏଜେନ୍ସି ରହିବେ, ଯେଉଁଟାକି ମାର୍ଗଦର୍ଶିକା ଆସିବ ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଆପଣମାନେ ଜାଣନ୍ତି ଯେଉଁଟାକି JTS recruitment ମଧ୍ୟ ଆପଣଙ୍କର ଓସେପା ଦ୍ୱାରା ହୋଇଥିଲା। ତ ସେଇ ଏଜେନ୍ସି ହିଁ ଆପଣଙ୍କର ଯାହାକି ଗଭର୍ଣ୍ଣମେଣ୍ଟଙ୍କର ପରୀକ୍ଷା କରିବେ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏହାକୁ ଆବେଦନ କରିବେ। କେବଳ ମହିଳାମାନଙ୍କୁ ହିଁ ଏଠି ଆପଣଙ୍କର ଦିଆଯିବ। ପ୍ରାୟତଃ ସବୁ ମହିଳା ଚାକିରି ପାଇଯିବେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନେ ଟିକେ ଶିକ୍ଷିତ ଅଛନ୍ତି। ଟୋଟାଲ୍ ସ୍କୁଲ ଭ୍ୟାକେନ୍ସି ଲିଷ୍ଟ ଆପଣଙ୍କର 45,000। Name of the post ଯାହାକି ରହିବ ଆପଣଙ୍କର ଶିଶୁ ସେବିକା। ଏ ପୋଷ୍ଟର ନାଁ ରଖାଯିବ ଶିଶୁ ସେବିକା। ଆପ୍ଲିକେସନ୍ ମୋଡ୍ ଆପଣଙ୍କର offline, speed registration post, SMC, School Management Committee ବା SMDC, School Management Development Committee ହିଁ ଡିସାଇଡ୍ କରିବେ। Who can apply? All Odisha candidates। 30ଟି ଯାକ ଜିଲ୍ଲାର ସବୁ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ।
ଟାଇପ୍ ଅଫ୍ ଜବ୍ ଆପଣଙ୍କର ପାରମାନେଣ୍ଟ। ଏଟା କୌଣସି କଥା ନୁହେଁ ଯେ ଆପଣଙ୍କୁ କିଏ କାଢ଼ିଦେବ। ଗଭର୍ଣ୍ଣମେଣ୍ଟ ଜବ୍ ସବୁବେଳେ government job. Category school job, ଆପଣମାନେ ସ୍କୁଲରେ ହିଁ ଚାକିରି କରିବେ। Place of posting primary school, ଶିଶୁ ବାଟିକା। କେଉଁ ଜାଗାରେ ଚାକିରି କରିବେ ନା ପ୍ରାଇମେରୀର ଶିଶୁ ବାଟିକାରେ ଆପଣମାନେ ଯାହାକି ଚାକିରି କରିବେ। ଏବଂ ଦେଖନ୍ତୁ, ଯେଉଁ ଆର୍ଟିକିଲ୍ ମଧ୍ୟ ଆସିଗଲାଣି, the Odisha ଶିଶୁ ସେବିକା recruitment 2025 is open exclusively to female candidate who are permanent resident of the Odisha. ଓଡ଼ିଶାର ଆପଣ ରେସିଡେଣ୍ଟ ହେଇଥିବେ, ଓଡ଼ିଶାର ଜଣେ ସ୍ଥାୟୀ ଅଧିବାସୀ ହେଇଥିବେ। Applicants must be completed at least a 10th or 12th standard educational from of recognized board. Preference will be given to the candidates with prior experience in early childhood education or relevant training. Candidate should be physically fit, possess a caring attitude towards children. ପିଲାମାନଙ୍କ ଉପରେ ଆପଣ ରାଗୁନଥିବେ, କେୟାରିଂ ଆଟିଚ୍ୟୁଡ୍ ଥିବ, and be willing to work in primary school or ଶିଶୁ ବାଟିକା across various district in Odisha. ଓଡ଼ିଶାର ପ୍ରାୟତଃ 30ଟି ଯାକ ଜିଲ୍ଲାରେ ଏହି ରିକ୍ରୁଟମେଣ୍ଟ ସୁବିଧା। Details eligibility criteria will be ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। WDC department ବା WCD department, Government of Odisha, OSEPA is going to come with recruitment opportunity. ବଡ଼ ରିକ୍ରୁଟମେଣ୍ଟ ଆଣିବାକୁ ଯାଉଛନ୍ତି। Total 45,000 job are vacant. All candidate of the Odisha can be apply. ଏବଂ ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ମୁଁ ଏଇଠି କେତେଟି ଜିନିଷ ପିନ୍ କରିବା ପାଇଁ ଚାହୁଁଛି। ଆପଣଙ୍କର ଏଇ ଚାକିରି ଗୋଟିଏ ହେଉଛି passionate about shaping young minds and building the foundation of early childhood care education. OSEPA is inviting application. ବହୁତ ଜଲ୍ଦି ଆପଣଙ୍କର ଇନଭାଇଟ୍ ହେବ। ଇଲିଜିବୁଲ୍ କିଏ ନା all Odisha candidate. Job type government regular. Place of posting school across Odisha. Post name and eligibility ଯଦି ଦେଖିବେ, ଶିଶୁ ବାଟିକା teacher, pre primary school. Educational qualification ଆପଣଙ୍କର 50% ମାର୍କ, ଏମିତି ଆପଣଙ୍କର ଆସିଛି। କିନ୍ତୁ ମୁଁ କହିବି ଯେଉଁ DCCE ବା ଆପଣଙ୍କର PGDPED course, post graduate diploma in pre primary education, ଏଇଟା ଯେଉଁମାନଙ୍କ ପାଖରେ ଥିବ ସେମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯିବ। ବିଶେଷ କରି ଆପଣମାନେ କେତେ କେୟାରିଂ ନେଚର୍, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଶିଶୁ ବାଟିକା ରିକ୍ରୁଟମେଣ୍ଟ 2025 ରିକ୍ୱାୟାର୍ଡ ଡକୁମେଣ୍ଟ ବର୍ତ୍ତମାନ ସମୟରେ ଯାହା ଆପଣମାନେ ଯୋଗାଡ଼ କରି ରଖିଥାନ୍ତୁ, ଅଲ୍ କ୍ୟାରିୟର ସାର୍ଟିଫିକେଟ୍। ଆପଣଙ୍କର ଯେତେ କ୍ୟାରିୟର ସାର୍ଟିଫିକେଟ୍ ଅଛି, 10, +2, +3, CT, B.Ed, early childhood care education, PG, ଯାହା ବି କରିଥାନ୍ତୁ, ଯେତେ ଅଧିକ କ୍ୱାଲିଫିକେସନ୍ ରହିବ ସେତେ ଭଲ। କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ ଗୋଟେ ଆପଣଙ୍କର ତ ଜାଣନ୍ତି, +2 ରହିବା ନିହାତି ଦରକାର। ବିଶେଷ କରି ଯଦି ଆପଣମାନେ ଦେଖିବେ, ରିସେଣ୍ଟଲି ଯେଉଁ ଆପଣଙ୍କର ହୋମଗାର୍ଡ଼ ମଧ୍ୟ ବାହାରୁଛି, ଡିପ୍ଲୋମା ପିଲା ମଧ୍ୟ, ବିଟେକ୍ ପିଲା ଆପ୍ଲାଏ କରୁଛନ୍ତି, କାରଣ ଏବେ ଜବ୍ ଏତେ ଅସୁବିଧା ହେଲାଣି। ଦ୍ୱିତୀୟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ଆପଣମାନେ ଜାଣନ୍ତି ସମସ୍ତେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କର କରାଯାଏ, ଗୋଟେ ନମ୍ବର ମିଳେ ଆପଣଙ୍କୁ। ଆଧାର କାର୍ଡ଼ ରଖିବେ, ଇମେଲ୍ ID ଗୋଟେ କରନ୍ତୁ, ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଆପଣଙ୍କ ପାଖରେ ଥିବା ଦରକାର। PWD certificate, ଯଦି ଆପଣମାନେ PWD candidate ହିସାବରେ ଆପଣ ଯଦି ଅଛନ୍ତି, ତାହେଲେ ଆପଣଙ୍କର person with disability that to be more than 40% ହେବା ଦରକାର। Caste certificate for SC, ST, OBC and SEBC, schedule caste, schedule tribe ଆଉ ସୋସିଆଲ ଏଜୁକେସନାଲ୍ ବ୍ୟାକୱାର୍ଡ଼ କାଷ୍ଟ ତଥା ଅଦର ବ୍ୟାକୱାର୍ଡ଼ କାଷ୍ଟ ପିଲାଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର ଅଟେ। ଏବଂ ଯେଉଁଟା ବର୍ତ୍ତମାନ ସମୟରେ ଦେଖାଯାଉଛି ବା ବିଭିନ୍ନ ଆର୍ଟିକିଲ୍ ଆସୁଛି, ନୋ ରିଟିନ୍ ଏକ୍ଜାମ୍, ଏଥିରେ ରିଟିନ୍ ଏକ୍ଜାମ୍ ହେବ ନାହିଁ ଅର୍ ନୋ ସ୍କିଲ୍ ଟେଷ୍ଟ, ଆପଣମାନଙ୍କର ସ୍କିଲ୍ ଟେଷ୍ଟ ବା ଭାଇବା ମଧ୍ୟ ହେବ ନାହିଁ। Only certificate verification and decided by the SMDC or School Development Management Committee ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ହିଁ ଆପଣଙ୍କର ରିକ୍ରୁଟମେଣ୍ଟଟା ଡିସାଇଡ଼୍ ହେବା କଥା କୁହାଯାଉଛି। ଏବଂ ଓଡ଼ିଶାର ଯଦି ଆପଣମାନେ ଦେଖିବେ, ମୁଁ ବାରମ୍ବାର କହୁଛି, ଏକ୍ରସ୍ ଦ ଓଡ଼ିଶା, ପୁରା ଟୋଟାଲ୍ ଓଡ଼ିଶାର ଆପଣଙ୍କର ପୁରାପୁରି 30ଟି ଯାକ ଜିଲ୍ଲାରେ ଏଇ ଯେଉଁ 45,000 ନିଯୁକ୍ତି ବହୁତ ପିଲାର ଭାଗ୍ୟ ନିର୍ଦ୍ଧାରଣ କରୁଛି। ତେଣୁ ଏଇସବୁ ଡକୁମେଣ୍ଟ ଆପଣମାନେ ଯାହାକି ସଂଗ୍ରହ କରିଦିଅନ୍ତୁ ଏବଂ ଏଇ 2025 ମସିହାରେ ହିଁ ଆପଣମାନେ ଦେଖିପାରିବେ ତା'ର ବିଜ୍ଞପ୍ତି ବା ନୋଟିଫିକେସନ୍। ବହୁତ ଜଲ୍ଦି ଆଉ କିଛି ଦିନ ମଧ୍ୟରେ ହିଁ ଆମର ଆପଣମାନେ ଏହାର ଆଡ଼ଭର୍ଟାଇଜମେଣ୍ଟ ବିଜ୍ଞପ୍ତି ଦେଖିବେ। ଓସେପା ତରଫରୁ ଡିଟେଲ୍ସ ମାର୍ଗଦର୍ଶିକା ମଧ୍ୟ ଆସିଯିବ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।